ପବିତ୍ର ସରସ୍ୱତୀ ପୂଜା ଅବସରରେ ଆୟୋଜିତ ରକ୍ତଦାନ ଶିବିରରୁ 66 ୟୁନିଟ୍ ରକ୍ତ ସଂଗୃହୀତ। ପବିତ୍ର ସରସ୍ୱତୀ ପୂଜା ଅବସରରେ ନିଷ୍ଠା ପରିବାର ତୃତୀୟ ରକ୍ତଦାନ ଶିବିର ବଡ଼ଦାଣ୍ଡ ଛକ, ସର୍ଗିବାହାଲ, ପଦ୍ମପୁର, ବରଗଡ଼ଠାରେ ବିର୍ସା ଆଥଲେଟିକ୍ କ୍ଲବ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅତିଥି ଭାବରେ 37 ଥର ରକ୍ତଦାନ କରିଥିବା ସୁଶାନ୍ତ ବେହେରା ଓ ସରପଞ୍ଚ ଶ୍ରୀମତୀ ନେପୁର ସୁନା ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ପଦ୍ମପୁର ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତଦାନ ଶିବିର ଆୟୋଜନ ପାଇଁ ବିର୍ସା ଆଥଲେଟିକ୍ କ୍ଲବକୁ ନିଷ୍ଠା ପରିବାର ତରଫରୁ ଏକ ମୋମେଣ୍ଟୋ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବିର୍ସା ଆଥଲେଟିକ୍ କ୍ଲବ ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ଏହି ଶିବିର ପରିଚାଳନାରେ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିଥିଲେ। ଏହି ଶିବିରରେ ରକ୍ତଦାନ କରିଥିବା ସମସ୍ତ ରକ୍ତଦାତା ତଥା ବିର୍ସା ଆଥଲେଟିକ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଓ ନମସ୍କାର। ବିଜେପୁରରୁ ଜୟନ୍ତ ଭାରତୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।